ହାଇ। ତ ଏଇଟା ମୋର ଫାର୍ଷ୍ଟ ବ୍ଲଗ୍। କେମିତି ହେଇଛି ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ କି ମୁଁ କେମିତି କ'ଣ କଥା କହୁଛି, ଭଏସ୍ ଅପ୍ ଡାଉନ୍ ତ ଦେଖିବେ ଆପଣମାନେ। ଆମେ ଏବେ ବେଗୁନିଆରେ ଅଛେ। ବେଗୁନିଆ ଯାଇଥିଲେ, ଘରକୁ ଯିବା ବାଟରେ କ'ଣ ସେଇଟା, ମୋ ଗାଁର ନାମ ବି ମନେ ପଡ଼ୁନି, ଜମାଳପୁରରେ ଅଛେ। ତ ଦେଖିପାରୁଥିବେ ପରିବେଶ କେତେ ସୁନ୍ଦର, ସବୁଆଡ଼େ ଖାଲି ସବୁଜିଆ ସବୁଜିଆ। ଯେହେତୁ ମୁଁ ବାଲେଶ୍ୱରିଆ ତ ସବୁଆଡ଼େ କହିଲି, ତ ଆପଣମାନେ ଭାବିବେନି। ଇଏ ଆମ ଛୁଆ, ତା ନାମ ଯମୁନା। ଯେହେତୁ ଟାଇମ୍ ନଥିଲା, ମୁଁ କାଲି ସକାଳୁ ଘରକୁ ଯିବି, ତ ମୁଁ ଭାବିଲି କି ହଁ ବ୍ଲାଉଜଟା ଟିକେ ଦେଇଯିବି। ତ ବ୍ଲାଉଜ ଦେବା ପାଇଁ ଆସେ ଆମେ ତିନି ଜଣ। ସେ ସ୍କୁଟି ଚଲା ଶିଖିନି, ବାକି କହୁଛି କି ଟିକେ ସ୍କୁଟି ଚଲେଇବ ବୋଲି। କ'ଣ ଟିକେ ଟିକେ ସେମାନେ ତାକୁ ଲାଜେଇ ଯାଉଛି। ଆକ୍ଚୁଆଲି ଟିଆ ଛୁଆଟା ନାଇଁ, ଇଏ ହେଉଛି କି ଆମ ଛୁଆ। ଆକ୍ଚୁଆଲି ଇଏ ଦୁଇ ଜଣ ମୋ ଦାଦାଙ୍କ ଝିଅ। ମୁଁ ଦୁଇ ଜଣଙ୍କୁ ବହୁତ ବହୁତ ବହୁତ, ମତଲବ ବହୁତ ହି ଭଲ ପାଏ। ତୋତେ ଲାଗେ କି ନାହିଁ? ହଁ, ଦେଖୁଛନ୍ତି ଏଇଠି ଗୋଟେ ଲୋକଟେ ଆସୁଛି, ତ ଏବେ ଆମେ ଟିକେ ଷ୍ଟପ୍ କରିଦେଉଛେ। ବର୍ତ୍ତମାନ ଆମ ସ୍କୁଟି ଚଲେଇବ ବୋଲି ଭାବୁଛି। ଦେଇ ଟିକେ ଚଲେଇକି ଦେଖେଇଲୁ, କେତେ ସମୟ ଲାଗୁଛି ତା ସ୍କୁଟି ଚଲେଇବା ପାଇଁ। ଆପଣମାନେ ଟିକେ ଦେଖନ୍ତୁ, ସ୍କୁଟିର ଷ୍ଟାର୍ଟ ହେଇଯାଇଛି। ଇସ୍ ଇସ୍ ଇସ୍, ଆଜି ପକ୍କା କାହାକୁ ଠୁକେଇବ ଲାଗୁଛି। ସେ ଚଲେଇ ଦଉଛି କିନ୍ତୁ ଠିଆ କରିପାରୁନି, ମାନେ ସେ କଣ୍ଟ୍ରୋଲ କରିପାରୁନି। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆରେ ଘୁରି ପାରୁନି।
ସେ ବୁଲେଇ ପାରୁନି, ଯେହେତୁ ତା ଦେହରେ ମାନେ ଏତେ ହୃଷ୍ଟପୃଷ୍ଟ ନା, ଆଉ କ'ଣ କହିବି। ସିଏ ଯେହେତୁ କହିଲା କି ମୁଁ ଟିକେ ସ୍କୁଟି ଚଲେଇବି, ତ ଆମେ ଟିକେ ଆଗେକି ପଳେଇ ଆସେ। ତା ସ୍କୁଟି ଷ୍ଟାର୍ଟ ହେଉନି ବର୍ତ୍ତମାନ, ଦେଖିପାରୁଥିବେ ସେ ସେଠି ସ୍କୁଟି ଷ୍ଟାର୍ଟ କରୁଛି, କିନ୍ତୁ ଆମେ ପଳେଇ ଆସିଲେନି ଗୁଡ଼ାଏ ବାଟ। ମାଲ ଟିକେ ଚାହାଁ, ସେ କ୍ୟାମେରାକୁ ଚାହିଁପାରେନି ଖରା ହେନେ। ପୁଣି ତା ଷ୍ଟାର୍ଟ ବନ୍ଦ ହେଇଗଲା। ଆଜିରେ ସେ ସ୍କୁଟି ଚଲେଇକି ଆଣିବ ତ ଆମେ ମାନେ ଖରା ହେଉଥିବା କାରଣରୁ ମୁଁ ଚାଲି ଚାଲି ଚାଲିଛି, କିନ୍ତୁ ତା ସ୍କୁଟି ଚଲେଇବା ନିଶା ଛାଡ଼ିନି।
ଖାଲି କହିବ ମୁଁ ସ୍କୁଟି ଚଲା ଶିଖିନି, କିନ୍ତୁ ଶିଖିଛି, ସେ ମନା କରିବ।
ଓହୋ, ଜଣା ପଡୁଛି, ଆମେ ବି ଦେଖିଲେ। ମାମାଲି ଖରାରେ ପୁରା ଇରିଟେଟ୍ ହେଇଗଲାନି, ତାପରେ ସେ ସ୍କୁଟି ଚଲେଇକି ଆଜିରେ ଆମକୁ ଘରେ ପହଞ୍ଚେଇବ। ଥାଉ, ଚଲେଇ ପାରିବୁ? ତୁ ବସିବନି?
ଆଗେ ତୁ ଷ୍ଟାର୍ଟ କରି ସାର, ଡର ଲାଗୁଛି ମତେ। ସେଠି ମୌସମ ହଉଛି। ଆମେ ବର୍ତ୍ତମାନ ଏଟା କୋଉ ଗାଁ?
ଏଟା ଜମାଳପୁର।
ଜମାଳପୁର। ଆମେ ବର୍ତ୍ତମାନ ଜମାଳପୁର ଭିତରେ ଚାଲିଛେ।
ହଁ, ଶୁଦ୍ଧ ଓଡ଼ିଆ ବେ।
ସ୍କୁଲ ଯେଉଁଠିକି ଆମ ସାନ ଭଉଣୀ ମାମାଲି ପାଠ ପଢ଼େ। ଏଇଠି ୱାନ୍
ମୁଁ ବି ପଢିଛି, ମୁଁ ବି ପଢିଛି ଏଥିରେ।
ହଁ, ଏଇଠି ମୋ ବଡ଼ ଦିଦି ବି ପଢ଼ିଛି। ବାକି ପୁଣି ଥରେ ଆମ ସ୍କୁଟି ଷ୍ଟାର୍ଟ ବନ୍ଦ ହେଇଗଲା।
ଯେ ଦୁଃଖ।
ଆମେ ଗାଁ ମଝାମଝି ପହଞ୍ଚି ଗଲେଣି, ବର୍ଷା ବି ଆରମ୍ଭ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଆମେ କହୁଛେ ଏଇଠୁ ଘୁରିଯିବା, କିନ୍ତୁ ଇଏ ଏଇ ମହାଶୟଣୀ ଜଣକ କହୁଛନ୍ତି ଆହୁରି ଆଗକୁ ଯିବେ।
ଆଉ ଯିବାନି ତୋ କଥାର।
ଏଇଠି ଆମ ସ୍କୁଟି ବୁଲିବ ବର୍ତ୍ତମାନ। ଦେଖନ୍ତୁ, ଆମ ଘରକୁ ଯିବାକୁ ହେଲେ ଗଙ୍ଗା, ଯମୁନା, ସରସ୍ୱତୀ ନଦୀ ସବୁ ପାର ହେଇକି ଯିବାକୁ ପଡ଼ିବ।
କିନ୍ତୁ ମୋ ଷ୍ଟାର୍ଟ ବନ୍ଦ ହେଇଛି।
ଏ ପାଣି ମଝିର
ଆଉ ଦେଖାନା, ମତେ ହସାନା ଆଗରୁ।
ଯମୁନା ନଦୀ କୂଳ ରଖି ଆମକୁ ସ୍କୁଟି ଷ୍ଟାର୍ଟ ବନ୍ଦ କରିକି ଠିଆ କରିଦେଲା ସେ ପାଣି ରଖି।
ଏଇଟା ଆମ ଗାଁ ପୋଖରୀ, ଆପଣମାନେ କେବେ ଦେଖିନଥିବେ।
ଘର ପହଞ୍ଚିଗଲେ।
ୟେସ୍, ହଁ, ଏଇଠି ବର୍ତ୍ତମାନ ଆମର ଜଣେ ଭାଇ, ତାଙ୍କ ପାଇଁ ହେଉଛି କି ଝିଅ ମିଳୁନି। ଯଦି ଆପଣଙ୍କ ଗାଁରେ ଗୋଟେ ଝିଅ ଅଛି ତ ଦୟା କରିକି ଖୋଜିକି ଦେବେ, ସେ ବାହା ହବ ବୋଲି। ମାନେ ସିଏ ବାହା ହବ କହି କହିକା ମୋ ବାହାଘର ହେଇଗଲା, କିନ୍ତୁ ତା ପାଇଁ ଝିଅ ଗୋଟେ ମିଳିପାରୁନି।